ଦେବ ଅଧିଆ ପଡ଼ିଛନ୍ତି। ହେଲା, ହେ ପତିତ ପାବନ ଠାକୁର, ହେ ବଳିଆର ଭୁଜ ଠାକୁର, ଆଉ କେତେବେଳକୁ ଆପଣଙ୍କର ସୁଦୟା ହବ ହେ ପ୍ରଭୁ? ହେ ଇଚ୍ଛାମୟ ଠାକୁର, ହେଲା ରୋପିବାର ବୃକ୍ଷ ଗୋଟି କାଟୁଅଛ ମୂଳକୁ। ଓରେ ଧାମର ରାଜା ପ୍ରତାପ ରୁଦ୍ରଦେବ ସେଦିନ ମହାପ୍ରଭୁ ପତିତ ପାବନ ବଳିଆର ଭୁଜ ବଡ଼ ଠାକୁର, ମୋ ବଡ଼ ଠାକୁର ପ୍ରଭୁଙ୍କ ନିକଟରେ ଅଧିଆ ପଡ଼ି ଡାକିଦେଲେ, ହେ ଇଚ୍ଛାମୟ ଠାକୁର, ଠାକୁର ମୋ ଜୀବନ ଯିବାକୁ ବସିଲା ପ୍ରଭୁ, ଆଉ କେତେବେଳକୁ ଆପଣଙ୍କର ଏ ଇଚ୍ଛାମୟ ସୁଦୟା ହବ? ରୋପିବାର ବୃକ୍ଷ ରୋପିବାର ଆହା ପୁର ଆହା ମହାପ୍ରଭୁ ମହାପ୍ରଭୁ ଆହା ପୁର ଏ ଆଦି ମৌ ଆହା ପତି ବାବା ଆହା ପତି ବାବା ଆଉ କେତେ।
ରମ ଇଏ କୁଁ କୁଁ ଅଲଗା, ସେ କୁଁ କୁଁ ଅଲଗା ଲୋ ବାପ କି ମା।
1:20 ହେଇଛି, ଆପଣ ବ୍ୟସ୍ତ ହଉଛନ୍ତି? ବ୍ୟସ୍ତ ହଉଛନ୍ତି? ହାତ ଦେଖେଇଲେଣି। 2ଟା ବେଳେ ସବୁଦିନ ପାଲା ନା, 2ଟା ବେଳେ ସବୁଦିନ ପାଲା ବନ୍ଦ ହଉଛି। ହଁ, ଆଉ କେତେବେଳେ କ'ଣ 2ଟା ବେଳେ କ'ଣ ସବୁବେଳେ ନିର୍ଦ୍ଦିଷ୍ଟ ହେଇକି ଅଛି ନା?
ଆଉ 2 ଘଣ୍ଟା କଣ ନା?
ଯା ଯା ଯା।
ମାନେ ଅଛନ୍ତି, ଆମର ଚିନ୍ତା ନାହିଁ।
ମା ମାନେ କହିଥିଲେ ଗୋଟେ ଭଲ ନୂଆ ବିଷୟ ଗାଇବ।
ବସ।
ଯା ଯା ଯା।
ବିଚାର କରିବେ ମୋ ବାପା ମା, ମାୟାଧର ଠାକୁରଙ୍କ ପାଖରେ ଦୃଷ୍ଟି।
ହାଉଲେ ହାଉଲେ।
ହଁ ଲୋ ମା, ଖାଲି ଶୋଇକି ଘଡ଼ ଘଡ଼ ହଉଛନ୍ତି। ଆଜି ଶୋଇବାନି, ସବୁଦିନ ଗୋଟେ କ'ଣ ଘଡ଼ ଘଡ଼ ହବା।
ହାଉଲେ ହାଉଲେ ଯାଉ।
ହଉ ହଉ, ବିଚାର କରନ୍ତୁ। ସେଦିନ ରାଜା ପ୍ରତାପରୁଦ୍ର ଦେବ ଠାକୁରଙ୍କ ପାଖରେ ଅଧିଆ ପଡ଼ିଛନ୍ତି।
ଅଧିଆ କହିଲେ।
ହେ ପତିତ ପାବନ ଠାକୁର, ହେ ମାୟାଧର, ତୋ ମାୟାକୁ କିଏ ଜାଣିଛି?
କିଏ ଯିବ?
ହେଲା, ହେ ଇଚ୍ଛାମୟ ଠାକୁର, ହେଲା ତୋ ମାୟା ତତେ ଅଗୋଚର, ଏ କାହୁଁ ଜାଣିବ ନରକାର। ଭଗବାନଙ୍କର ମାୟାଟା କେମିତିକା? ଭଗବାନଙ୍କର ମାୟା କେମିତିକା?
କେମିତିକା?
ମୋ ନାନୀ କହୁନଥିଲେ କି ମାୟାଧର ଠାକୁର କୃଷ୍ଣ ହତିଆ କପଟିଆ ଠାକୁର, ସେ ଠାକୁରଙ୍କର ମାୟାଟା କେମିତିକା?
କେମିତିକା ମାୟା?
ଇଏ ନାରାୟଣ ଠାକୁରଙ୍କର ମାୟାଟା କେମିତିଆ? ଠାକୁରଙ୍କ ମାୟାଟା କେମିତିଆ ଟିକେ ଦେଖିଦେବା ଏଇଠି ବାବା ଶ୍ରୀକାନ୍ତରେ। ଶୁଣୁ।
ଟିକେ ଟେଷ୍ଟ କରିବା ମାୟାଟା କିରକମ।
ତୁ ଟେଷ୍ଟ କରିବୁ?
ନା, ଆପଣ କହୁଛନ୍ତି ବା ମାୟାଟା କିରକମ ଟିକେ ଦେଖିବା, ମୁଁ ଟିକେ ଟେଷ୍ଟ କରିଦବା। ହଁ, ମାୟାଟା କିରକମ ଟିକେ ଟେଷ୍ଟ କରିବା, ଖଟା କି ମିଠା?
ଟେଷ୍ଟ କରିବୁ?
ଆଜ୍ଞା।
ଶୁଣ ଏଠିକି ଏଠିକି।
ଆଉ ମୋ ପାଖରେ ବା ସବୁବେଳେ ଟେଷ୍ଟର ଅଛି।
ନାରଦ ସବୁବେଳେ ପ୍ରଭୁଙ୍କ ନାମକୁ ଜପେ।
ଆଜ୍ଞା। ମାନେ ଏଇଠି ଟେଷ୍ଟ ହଉଛି ମାୟାଟା କିରକମ। ନାରଦ ସବୁଦିନ ପ୍ରଭୁଙ୍କୁ ଡାକେ।
ତୁ ଦୂରେଇକି କଥାବାର୍ତ୍ତା କର, ତ ଛେପ ପଡୁଛି।
ମୁଁ ବା ପାନ ଖାଇନି, ଆଉ ଛେପ କାହିଁ ପଡିବ?
ଖାଉ।
ପାନ ଇଏ ବୁଢା ଖାଇଛି।
ବୁଢା କଣ?
ଆଜ୍ଞା।
ବୁଢା କଣ?
ଆଉ କଣ ଇଏ ଟୋକା? ଓହୋ, ତୁମ ଜଇଁ ବୋଲି ତମେ ଭାବି ଦିଅ। ଆଜ୍ଞା, ବୁଢା ନୁହେଁ, ଟୋକା। ଆଜ୍ଞା।
ବସ।
ଆଜ୍ଞା।
ତ ଶୁଣ ନା, ତମେ ବସନି।
ନା, ମୁଁ ବସି
ଖାଇଲା ବେଳକୁ ଖାଉଛି ଭଲ କି ଗୋଟା ଚଉତି ଦେଲା ବେଳକୁ ଆଉ ଗୋଟେ ଚଉତି ତ।
ମୁଁ କମ ଖାଉଛି, ଆଉ କାଲି ବା 6 ପିସ୍ ଭାତ ଖାଇଛି।
କେତେ?
6 ପିସ୍। 12ଟା ବେଳେ ଖାଇଛି 4 ପିସ୍, ଫେର ରାତିରେ ମନେ ଆଉ ଅଛି ନା ଆଉ 2 ପିସ୍। ମଉସା କହିଲେ ହଁ ଅଛି, ମୁନି ବରଂ ଆଳେଇ ଯାଇଥାଉ ଦିଅ, ମୁଁ ଛାଡ଼ିବିନି।
ତମେ ବା 2 ପିସ୍ ଖାଇସାରିଲା ପରେ ତା 2 ପିସ୍ଟା ତମେ ଖାଇଲ।
ଇରେ।
ମିଛ କଣ କହୁଛ?
ଓହୋ, 8 ପିସ୍।
ହଁ।
ମୋର ହିସାବରେ 6 ପିସ୍, ତା ହିସାବଟା ମୋ ପାଖକୁ କାହିଁ ଆସିବ?
ଆଉ ହିସାବ ତ ଖାଇବା କଥା ନା ଖାଇବୁ, ହିସାବରେ ନବୁନି।
ଇଏ ଖାଇଲା ନାହିଁ, ଦେଇଦେଲା। ନା।
ଶୁଣ।
ଆଜ୍ଞା।
ନାରଦ ସବୁଦିନ ଠାକୁରଙ୍କ ନାମକୁ ଜପେ।
ଆଜ୍ଞା।
ସେଦିନ ଭଗବାନ ଗୋଲକ ବିହାରୀ ବୈକୁଣ୍ଠପୁରରେ ବସିଛନ୍ତି।
ବସିଲେ।
ନାରଦ ଚାଲିଲା ବୈକୁଣ୍ଠପୁରକୁ। ଆଉ ଆପଣଙ୍କର ପ୍ରବଚକ ଚାରଣ ରାମଦାସ କହନ୍ତି, କହିଲେ, ଶ୍ରୀମନ ନାରାୟଣ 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 ଶ୍ରୀମ ନାରାୟଣ ନାରାୟଣ ଜୟ
କଣ କହିଲେ? ଆଉଲେ। ନାରାୟଣ ନାରାୟଣ ନାରାୟଣ।
ଯାହା କରିବ ତମେ ଜାଣ, କାହିଁକି ହଉଛ ଏକଣ ସେକଣ?
ମଝିରେ ବସିକି ପାଛିଆ ଗୁଣ। ପ୍ରଭୁ, ଏଇଠି ପ୍ରଭୁ, ଇଏ ନାଦର ଆସିକି
ନାରଦ।
ନାରାୟଣଙ୍କୁ ନମସ୍କାର କରିକି ଚାହିଁଲା, ଦେଖିଲା ର ଜମା ଶୁଣନ୍ତୁ, ଦେଖିଲା ପ୍ରଭୁଙ୍କର ମୁଖମଣ୍ଡଳଟି ଝାଉଁଳି ପଡ଼ିଛି, ପ୍ରଭୁଙ୍କ ମନରେ ଆନନ୍ଦ ବାପା ନାହିଁ।
ପ୍ରଭୁଙ୍କ ମୁହଁ ଫୁଲି ଯାଇଛି ଆଜି।
ଶ୍ରୀକାନ୍ତ ବସ। ଭକ୍ତ ନାରଦ ଦେଖିଲେ ମୋ ପ୍ରଭୁଙ୍କର ମନଟି ଆଜି କାହିଁକି ଦୁଃଖ, ପ୍ରଭୁଙ୍କ ମୁଖମଣ୍ଡଳଟି କାହିଁକି ମଉଳି ପଡ଼ିଛି, ମନରେ ହରସତା ନାହିଁ। ମାଲ ନାରଦ ବିନୟ ଭାବରେ ପଚାରିଲେ, କହିଲେ ଠାକୁର, ଆପଣଙ୍କର କଣ ହେଇଛି? ଇଏ ସଚରାଚରର ମାଲିକ ହେଉଛନ୍ତି ଆପଣ, ପୁଣି ଆପଣଙ୍କର ଅସୁବିଧା କଣ ହେଲା?
ଆପଣ।
ଆପଣ ଏମିତି ମନ ମାରିକି
ହଁ, ଆପଣଙ୍କର ଆଜି କଣ ଏମିତି ଅସୁବିଧା ଅଛି? ମୁହଁଟା ଫୁଲି ଯାଇଛି।
ହଁ, ମୁଁ
ମନ ମାରିକି ବସିଛନ୍ତି।
ମନ ମାରିକି ବସିଛନ୍ତି।
ଠାକୁର, କଣ ହେଇଛି ଆପଣଙ୍କର?
କଣ ହେଇଛି?
ନାରଦ ଦୁଃଖରେ ଯେତେବେଳେ ନାରଦ ପଚାରିଛନ୍ତି, ଭଗବାନ କହିଲେ ନାରଦରେ, ଆଜି ମୋର ଜଣେ ବଡ ଭକ୍ତ କଥା ମନେ ପଡୁଛି।
ଆଜ୍ଞା। ପ୍ରଭୁ, ଆଜି ତୁମର ଗୋଟେ ବଡ ଭକ୍ତ କଥା ମନେ ପଡୁଛି?
ହଁ।
ସେ ମୁଁ ହେଇଛି ବୋଧେ।
ନାରଦ ମନ ମନେ ଚିନ୍ତା କଲେ।
ମୁଁ ତ ବଡ ଭକ୍ତ।
କହିଲେ ମୁଁ ତ ତାଙ୍କ ସମ୍ମୁଖରେ ଠିଆ ହେଇଛି, ତାଙ୍କ ସାମ୍ନାରେ ଅଛି।
ଅଛି।
କାହିଁକିନା ମୁଁ ତାଙ୍କ ନାମକୁ ଅହରହ ଜପ କରୁଛି ଦିନ ରାତି। କହିଲେ ଠାକୁର କଣ କହିଲେନି ଆଜି ଜଣେ ବଡ ଭକ୍ତ କଥା ମନେ ପଡୁଛି। ପୁନର୍ବାର ନାରଦ ପଚାରିଲେ, କହିଲେ ଠାକୁରେ, ଆପଣଙ୍କର କଣ ହେଇଛି, କାହିଁକି?
ପ୍ରଭୁ, ଆପଣଙ୍କର କଣ ହେଇଛି?
ଆପଣ କାହିଁକି ମନ ମାରିକି ବସିଛନ୍ତି? କହିଲେ ନାରଦ, ମୋର ଆଜି ବଡ ଭକ୍ତ କଥା ମନେ ପଡୁଛି ରେ।
ବଡ ଭକ୍ତ କଥା ମନେ ପଡୁଛି ଶୁଣିଲା ବେଳକୁ।
ନାରଦ ମନ ମନେ କ୍ରୋଧଟା ବଢିଲା ଆଉ କହିଲା ମୁଁ ଠାକୁରଙ୍କ ଆଗରେ ଅଛି, ଇଏ ବୀଣା ବାଦନ କରି ସବୁଦିନ ତାଙ୍କ ନାମକୁ ଜପ କରୁଛି ଅହର, ମୋ ଠାକୁର କଣ ବାରମ୍ବାର କହୁଛନ୍ତି ତାଙ୍କର ଜଣେ ବଡ ଭକ୍ତ କଥା ମନେ ପଡୁଛି।
ବଡ ଭକ୍ତ କଥା କହୁଛି।
କହିଲେ ହଉ ଠିକ ଅଛି, ମୁଁ ଟିକେ ଠାକୁରଙ୍କୁ ପଚାରେ ବୁଝେ ତାଙ୍କର ସେ ବଡ ଭକ୍ତଟା କିଏ।
ଆଜ୍ଞା।
କିଏ ସେ?
କହିଲେ ପ୍ରଭୁ, ମୁଁ ତ ଆପଣଙ୍କ ସମ୍ମୁଖରେ ଅଛି, ପୁଣି ଆପଣ କଣ କହୁଛନ୍ତି ଜଣେ ବଡ ଭକ୍ତ କଥା ମନେ ପଡୁଛି?
ପ୍ରଭୁ,
ମୋ ଠାରୁ ଆଉ ଜଣେ ବଡ ଭକ୍ତ କିଏ ଅଛି ଆପଣଙ୍କର?
ଆପଣଙ୍କର ବଡ ଭକ୍ତ ଅଛି ମୁଁ।
ହେଲେ ନାରଦରେ, ତୁମେ ଠିକ କଥା କହିଛ।
ଆଜ୍ଞା। ଆଜ୍ଞା।
ତମେ ମୋ ନାମକୁ ଅହର ଜପ କରୁଛ।
ମୁଁ ଝାଡା ବନ୍ଦ କରି ଜପୁଛି।
କିନ୍ତୁ ସେ ନାରଦ, ତମ କଥା ମୁଁ କହୁନି।
କିନ୍ତୁ ଆଜ୍ଞା। ଆଉ କାହା କଥା କହୁଛୁ?
ମର୍ତ୍ତ୍ୟପୁରରେ ଗୋଟାଏ ଚଷା ଘରର ପୁଅ ଅଛି।
ମର୍ତ୍ତ୍ୟପୁରରେ?
ଚଷା ଘରର ପୁଅ କଥାଟା ମୋ ମନେ ପଡୁଛି।
ସେ ଚଷାର ପୁଅ ତ ଭକ୍ତ, ବଡ ଭକ୍ତ।
ସିଏ ହଉଛି ମୋର ବଡ ଭକ୍ତ।
ତାହେଲେ ସେ କେମିତି?
ନାରଦ ବିଚାର କଲେ, କହିଲେ ଠାକୁର ମର୍ତ୍ତ୍ୟପୁରରେ ଜଣେ ମାନବ,
ହଁ।
ମାନବ,
ପୁଣି ଚଷା ଘରର ପୁଅ, ତାଙ୍କରି କଥା କହୁଛନ୍ତି।
ଚଷାଘରର ପୁଅ,
ହଁ।
ଠିକ ଅଛି, ମୁଁ ଟିକେ ଯିବି ପରୀକ୍ଷା କରିବି।
ଦେଖିବା, ମର୍ତ୍ତ୍ୟପୁର।
ମନ କଥା ମନରେ ରହିଲା ନାରଦଙ୍କର। ନାରଦ ବାପା ଠାକୁରଙ୍କୁ ପ୍ରଣାମ କରି ଫେରି ଆସିଲେ, କିନ୍ତୁ ମନରେ ଅଛି ଠାକୁରଙ୍କ କହିଥିବା କଥାଟି ଯେ ନାରଦଙ୍କର।
ଆଜ୍ଞା।
ନାରଦ ଗୁପ୍ତ ଭାବରେ ଯାଇକି ରହିଲେ ମର୍ତ୍ତ୍ୟପୁର ଚଷା ଘରେ। ଚଷା ଘର ନିକଟରେ ଯାଇକି ଲୁଚି କରିକି ରହିଲେ।
ଦେଖିବା।
ଯେତେବେଳେ ଲୁଚି କରିକି ରହିଲେ, ପରୀକ୍ଷା କରିବେ ପ୍ରକୃତରେ ମୋ ପ୍ରଭୁ କହୁଥିବା କଥାଟା ସତ୍ୟ କି ମିଥ୍ୟା।
କି ଦେଖିବା।
ତ ଲୁଚିକି ରହିଲା। ଯେତେବେଳେ ରାତି ପାଇଲା, ଚଷା ଘର ପୁଅ କାମ କଣ?
ହଳ କରିବ, ଚାଷ।
ଚଷା ଘର ପୁଅ ଯେତେବେଳେ ଶଯ୍ୟା ତ୍ୟାଗ କଲା, କହିଲା କୃଷ୍ଣ ଗୋବିନ୍ଦ ନମ।
ଗୋବିନ୍ଦ।
କୃଷ୍ଣଙ୍କ ନାମକୁ ଧଇଲା, ଅର୍ଥାତ୍ ଗୋବିନ୍ଦଙ୍କ ନାମକୁ ସ୍ମରଣ କଲା। ଯେତେବେଳେ ଠାକୁରଙ୍କୁ ନମସ୍କାର କଲା, ତାର କାମ ସରିଗଲା।
ତାପରେ ହଳ ଦେଖିଲା।
ଖାଇଲା ପଖାଳ, ହଳ ଲଙ୍ଗଳ ଧଇଲା, ବିଲକୁ ଗଲା।
ଧଇଲା।
ତା କାମଟା ଏଇ ହେଲା।
ହଁ, ଚାଷ କଲା।
ଚଷା ଘରର ପୁଅ କାମ। ବିଲରେ କାମ ସରିଗଲା, ଠାକୁରଙ୍କ ନାମ ଆଉ ମନରେ ନାହିଁ।
ନାହିଁ।
ମନଟା
ହଳ କତିରେ।
କାମ ପାଖରେ, ଚାଷ ପାଖରେ। ସରିଗଲା ଗୋଟେ ସମୟ, ଦିନ 1, 1:30, ଲାଷ୍ଟଟା ହଉଛି 2ଟା।
2ଟା।
ଆସିଲା, ହଳ ଲଙ୍ଗଳ ରଖିଲା, ବଳଦ ବାନ୍ଧିଦେଲା, ଗାଧୁଆ ପାଧୁଆ ସାରିଲା, ପ୍ରଭୁଙ୍କ ନାମକୁ ସ୍ମରଣ କଲା। ଯେତେବେଳେ ପ୍ରଭୁଙ୍କ ଏ କଥା ଦେଖୁଛନ୍ତି କିଏ? ନାରଦ। ଲୁଚି କରିକି ଗୁପ୍ତ ଭାବରେ ନାରଦ ଦେଖୁଛନ୍ତି।
ଆଜ୍ଞା ଆଜ୍ଞା
ନାରଦ ଗଣୁଛନ୍ତି, ମାତ୍ର ଦୁଇଥର ହେଲା। ସକାଳେ ଉଠିଲା ବେଳେ ଥରେ, ଏଠି ଗାଧୁଆ ବେଳେ, ମଧ୍ୟାହ୍ନ ବେଳେ, ଦିନ 2ଟା 1ଟା ବେଳେ ଗାଧେଇ ସାରିଲା ବେଳେ ଥରେ, ଦୁଇଥର ହେଲା। ଖାଇଲା, ଖାଇସାରିଲା ପରେ ଶୋଇଲା।
ରେଷ୍ଟ ନେଲା।
ଶୋଇଲା ଯେତେବେଳେ ସରିଗଲା ସମୟ, ସନ୍ଧ୍ୟା ସମୟ। ସନ୍ଧ୍ୟା ସମୟ ଯେତେବେଳେ କହିଲା ଦିନ ଅଭିନୟ ଅବସାନ ହେଲା, ଦିନ ଅଭିନୟ ଆଉ ସନ୍ଧ୍ୟା ଯବନିକା ପାଦ। ଆହା ଦିବସ ବେଶକୁ ଭିନ୍ନ ଭିନ୍ନ କରି, ଆହା ଦିବସ ବେଶକୁ ଭିନ୍ନ ଭିନ୍ନ କରି, ଆଉ ବିଭାବରୀ ସମାୟତ, ବିଭାବରୀ ସମାୟତ। ଦିନର ଅଭିନୟ ଶେଷ ହେଇଗଲା। ସନ୍ଧ୍ୟା ସମୟ ହେଲା। ସନ୍ଧ୍ୟା ସମୟ ଯେତେବେଳେ ହେଇଛି, ଇଏ ଚଷା ଘରର ପୁଅ ଠାକୁରଙ୍କ ନାମକୁ ସ୍ମରଣ କଲା।
କୃଷ୍ଣ ଗୋବିନ୍ଦ।
ନାରଦ ଦେଖୁଛି, ମାତ୍ର ସକାଳେ ଥରେ, ମଧ୍ୟାହ୍ନରେ ଥରେ, ସନ୍ଧ୍ୟାରେ
ତିନି ଥର।
ଥରେ।
ଆରେ ଥରେ।
ମୋର ଭୁଲ ହଉଛି?
ନା।
କଣ ଥରେ?
ତୋରେ।
ହଁ, ସେଇ ତୋରେ। ବିଚାର କରିବେ, ତିନି ଥର ନାମକୁ ଧରୁଛି। କହିଲା, ଆହା, ମୋ ପ୍ରଭୁଙ୍କ ନାମକୁ ତିନି ଥର ମାତ୍ର ଜପୁଛି, ମୁଁ ଅହର ଜପ କରୁଛି, ମୁଁ ବଡ ହେଲିନି କି ଚଷା ଘର ପୁଅଟା ବଡ ହେଲା।
ନାଇଁ, ଚଷା। ବଡ ଆଶ୍ଚର୍ଯ୍ୟ।
ଚାଲିଲା ବୈକୁଣ୍ଠପୁରକୁ। ଆଉ ନାରଦ।
ପ୍ରଭୁ।
ନାରଦ।
ପ୍ରଭୁ।
ପୁନର୍ବାର ଆସିଲାର ଅଭିପ୍ରାୟ?
ମୁଁ ଯାଇଥିଲି ମର୍ତ୍ତ୍ୟପୁର।
ଡାକିଲେ, କହିଲେ ଠାକୁର, ମର୍ତ୍ତ୍ୟପୁରକୁ ଯାଇଥିଲି।
ଯାଇଥିଲି।
ଆପଣଙ୍କ କହିବା ଅନୁସାରେ, ଏ ଯୋଉ ଚଷା ଘର ପୁଅ କଥା କହୁଥିଲି, ମର୍ତ୍ତ୍ୟପୁରକୁ ଗଲି, ଚଷା ଘରର ପୁଅକୁ ଦେଖିଲି।
ଅନୁସାରେ। ଦେଖିଲି।
କହିଲେ ତିନି ଥର ତ ଆପଣଙ୍କ ନାମକୁ ଜପୁଛି। କହିଲେ ଆରେ ନାରଦ, କେତେବେଳେ? ନା, କହିଲେ ଠାକୁର ଶଯ୍ୟା ତ୍ୟାଗ କଲା ସକାଳେ, ମଧ୍ୟାହ୍ନ ସମୟରେ ସ୍ନାନ ସାରିଲା, ସନ୍ଧ୍ୟା ବେଳେ ତ ଆପଣଙ୍କ ନାମକୁ ଧରିବା କଥା ଧରିଲା। ଏଇଥର ଆପଣ କହୁଛନ୍ତି ସେ ବଡ, ମୁଁ ହେଇଗଲି ସାନ।
ମୁଁ ଅର ଜପୁଛି ତୁମ ନାମକୁ, ମୁଁ ହେଲି ସାନ ତ।
କହିଲା ର, ର, ଠାକୁର ଜାଣିଲେ। କହିଲେ ଆରେ ନାରଦ ମନରେ ଟିକେ ଅହଙ୍କାର ଜନ୍ମିଛି। କହିଲା ଗର୍ବ ଗଞ୍ଜନ ନର ହରି, ଆଉ ଗର୍ବ ନ ସହନ୍ତି କାହାରି, ଆଉ ଗୋବିନ୍ଦ ଗୋବିନ୍ଦ ଗୋ, ଆଉ ପଦୁ ଗଳୁଛି ମକ।
ରହିଆ।
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କଲମ କଲେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମକରନ୍ଦ।
ଗୋଟିଏ ତ ଗୋବିନ୍ଦ, ଜଣେ ତ ଗୋବିନ୍ଦ। ଏଠି ଜଗନ୍ନାଥ ଦାସ କଣ କହିଲେ? ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ତାଙ୍କ ଘର ପାଖରେ ତିନି ଜଣ ଥିଲେ, ଜଣେ ଗୋବିନ୍ଦ ଚା ଦୋକାନୀ, ଜଣେ ଗୋବିନ୍ଦ ସେଲୁନ ବାଲା, ଆଉ ଜଣେ ଗୋବିନ୍ଦ
ଟଲି ବାଲା।
ସାଇକେଲ ବାଲା।
ଆଉ କଣ?
ସାଇକେଲ ଦୋକାନୀ।
ସାଇକେଲ ଦୋକାନୀ।
ସେଇଟା ଏକା କଥା ହେଲାନି।
ସେ ଦେଖିଲେ ଯେ ଜଣକ ଗୋବିନ୍ଦ ନାଁ ଯଦି ଧରିମି ଆଉ ବଜାରକୁ ଯାଇପାରିବିନି।
ତେଣୁ ସେ ତିନିଟା ଗୋବିନ୍ଦ ରଖିଦେଲେ ଆଉ ସେଇଥିପାଇଁ ରଖିଲେ ତିନି ଗୋବିନ୍ଦ। ଶୁଣୁ।
କଣ ହେଲା?
ପ୍ରଥମ ନାମ ଗୋବିନ୍ଦ।
ଗୋବିନ୍ଦ।
କିଏ ଦେଲେ କହିଲୁ?
କିଏ ସେ?
ଲାହାମ ନନ୍ଦ କୋଳେ ଗୋବିନ୍ଦ,
ଗୋବିନ୍ଦ।
ଆହାମ ନନ୍ଦ କୋଳେ ଗୋବିନ୍ଦ। ମା ଯଶୋମତୀ ପୁତ୍ର ସ୍ନେହରେ ଅନ୍ଧ ହେଇଗଲେ, ପୁତ୍ର ସ୍ନେହରେ ବାଇ ହେଇଯାଇକି ହଠାତ୍ କହି ଉଠିଲେ, ଇଏ ହଉଛନ୍ତି ମୋ ଗୋବିନ୍ଦ।
ମୋ ନନ୍ଦ ରାଜା ଦେଲେ ଗୋବିନ୍ଦ।
ଗୋବିନ୍ଦ।
ରାଣୀ ରାଜା ଦେଲେ, ରାଜା ନଥିଲେ।
ରାଜା ରାଣୀ ପୁତ୍ର ସ୍ନେହରେ ଅନ୍ଧ ହୋଇ ବାଇ ହୋଇ ହଠାତ୍ କହି ଉଠିଲେ, ଇଏ ମୋ ଗୋବିନ୍ଦ।
ତାହେଲେ ଇଏ ହେଲା ଏକ ଗୋବିନ୍ଦ।
ଆଉ ଗୋଟିଏ ଗୋବିନ୍ଦ। ଇନ୍ଦ୍ର ହାରିଣ ଶରଣ ପଶିଲା ଗୋପେ।
ରହିଯା ସେଇ ଗଣପତିରେ ଇନ୍ଦ୍ର।
ରହ, ଇନ୍ଦ୍ର ହାରିଗଲେ, ପରାସ୍ତ ହେଲେ।
ହଁ, ସେଇଠି ହେଲେ।
ଯେତେବେଳେ ଗୋବତ୍ସା ମାନଙ୍କୁ ଉଦ୍ଧାର କରୁଥିଲେ ଗୋପୀ ଗୋପାଳ ଗୋବତ୍ସା, ଇନ୍ଦ୍ର ଚିନ୍ତା କଲେ, ସତରେ କଣ ଭଗବାନ ନଟରାଜ ହଟିଆ କପଟିଆ କୃଷ୍ଣ ଭଗବାନ ଜନ୍ମ ହେଇଛନ୍ତି? ମୁଁ ଟିକେ ପରୀକ୍ଷା କରିବି। ପରୀକ୍ଷା କରିବା ପାଇଁ ମୂଷଳ ଧାରାର ବର୍ଷା କରାଇଲେ, ବଜ୍ରପାତ କଲେ। ଇଏ ଗୋବତ୍ସା ଗୋପୀ ଗୋପାଳ ଭୟାଭୀତ ହୋଇ ଭଗବାନ କୃଷ୍ଣକୁ ଡାକିଲେ। ଭଗବାନ କୃଷ୍ଣ ଆସି ଇଏ ପର୍ବତକୁ, ଗୋବର୍ଦ୍ଧନ ପର୍ବତକୁ ଧଇଲେ, ଗୋପୀ ଗୋପାଳ ଗୋବତ୍ସା ମାନଙ୍କୁ ସୁରକ୍ଷା ଦେଲେ। ଇନ୍ଦ୍ର ଦେଖିଲେ, କହିଲେ, ନାଇଁ, ଇଏ ହଉଛନ୍ତି ଭଗବାନ କୃଷ୍ଣ। ତେଣୁ ଭଗବାନ ଆସି ପହଞ୍ଚେ, ଇନ୍ଦ୍ର ଆସିକି ପହଞ୍ଚିଲେ। ଇନ୍ଦ୍ର ପହଞ୍ଚି ପ୍ରଭୁଙ୍କ ପାଦ ତଳେ ପ୍ରଣାମ କରି ଡାକିଦେଲେ, କହିଲେ, ଇନ୍ଦ୍ର ହାରିଣ ଶରଣ ପଶିଲା ଗୋପେ। ମୁଣ୍ଡ କୁଆଡ଼େ ଅଛି? ଇନ୍ଦ୍ର ପରାସ୍ତ ହେଲେ, ପ୍ରଭୁଙ୍କର ନାମ
ଗୋବିନ୍ଦ ଦେଇଗଲେ।
ଗୋଟିଏ ଗୋବିନ୍ଦ ଦେଲେ। କେତେ ହେଲା?
ଦୁଇ ଗୋବିନ୍ଦ।
ଦୁଇ ଗୋବିନ୍ଦ।
ଆଉ ଏକ।
ଆଉ ଗୋଟେ ଗୋବିନ୍ଦ।
ସେ କିଏ?
ଗୋବତ୍ସା ମାନଙ୍କୁ ଚରାଉଛନ୍ତି ଭଗବାନ ଶ୍ରୀହରି କୃଷ୍ଣ।
କୃଷ୍ଣ।
ଇଏ ଭଗବାନ ବ୍ରହ୍ମା ବିଚାର କଲେ, ସତ କଣ ଠାକୁର ଏମିତି ଲୀଳା ଖେଳା କରୁଛନ୍ତି? ମୁଁ ଟିକେ ପରୀକ୍ଷା କରିବି। ଆସି କଲେ କଣ, କମଣ୍ଡଳୁରେ ରଖିଦେଲେ ଆଜ୍ଞା ଗୋବତ୍ସା ମାନଙ୍କୁ। ସନ୍ଧ୍ୟା ହେଲା, ଭଗବାନ କୃଷ୍ଣ ତ ଗୋବତ୍ସା ମାନଙ୍କୁ ଗୋପାଳ ଘରେ ପହଞ୍ଚେଇବା ନା ନାହିଁ? ଇଏ ତ ମାୟାଧର ଠାକୁର। ମାୟା କଲେ, ମାୟା କରି ଗୋବତ୍ସା ମାନ ସୃଷ୍ଟି କରି ସନ୍ଧ୍ୟା ହେଲା ଯେମିତି ଗୋପାଳ ମାନଙ୍କ ଗୃହରେ
ସମିତି ଗାଈ ସମିତି ଘରକୁ ଦେଇଦେଲେ। ତୋର କେଇଟା? ଦିଟା। ଏଇ ତୋ ଘରେ ତୋର ତିନିଟା, ତୋର ତ ଗୋଟେ, ଆଉ ଆଗୁ ନାହିଁ ଗୋଟେ।
ଏଇ, ତାର ଦିଟା, ତାର ତିନିଟା।
ତିନିଟା।
ତାର କଣ ଆଗକୁ ନାହିଁ ନା ପଛକୁ ନାହିଁ?
ତାର ଗୋଟେ।
କଣ ଗୋଟେ?
ଗୋରୁ। ତାର ଗୋଟେ ଷଣ୍ଢ। ତାର ଗୋଟେ ନୁହେଁ।
କଣ ତାର ଗୋଟେ?
ସେଇ ବା ବଳଦ। ଆର ଗୋଟେ ବଳଦ, ଗୋଟେ ଗାଈ, ଆର ଦିଟା। ତାର ଗୋଟେ ବଳଦ, ଗୋଟେ ଗାଈ ବାଛୁରୀ, ତାର ହେଲା ତିନି। ଆର ଗୋଟେ ଖାଲି ବଳଦ, ଆଉ ବାଛୁରୀ ନାହିଁ କି ଗାଈ।
ମାନେ କଥାଟା କୋଉଠି ନେଇକି ରଖିଛି?
ମୁଁ କୋଉଠି ରଖିଛି? ଭୁଲ କହୁଛି ନାଇଁ। ତମେ ସବୁ ବାନ୍ଧ, ତୁମର ଯେତିକି ଗୋରୁ ଛାଡ଼ିଥିଲ।
ତମର?
ମୋର ତ ମୁଣ୍ଡ ବଳ କେତେ ଗୋରୁ ତା ହିସାବ ନାହିଁ। ମୋ ପଗା ନାହିଁ, ପଗା ଛିଣ୍ଡେଇ ପକଉଛନ୍ତି।
ଏଇ, ରହ, ତମେ ତାକୁ କହିଲ ବୋଲିକି ଦିଟା କହିଲା, ମୁଁ ଆଉ ବସିବିନି।
କାହିଁକି ପଳେଇବ? ଆଉ ଯାଉ।
ସେ ରାଗିଲାଣି, ପଳେଇବ ଏବେ।
ନା, ସେ ଯିବନି।
ଓ ଗାଇବ।
ଇଏ ପିଲା ଅନ୍ଧାରିଆ ଦେଖିବ।